ମଙ୍ଗଳବାର ଦିନ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ବାଲେଶ୍ୱରରେ ପାଳିତ ହେବାକୁ ଯାଉଛି। ଏହି ଅବସରରେ ବାଲେଶ୍ଵର ବିଜୁ ଯୁବ ଜନତା ଦଳ ପକ୍ଷରୁ ଏକ ଜୋନ୍ ସ୍ତରୀୟ ମେଗା ରକ୍ତଦାନ ଶିବିର ସିଦ୍ଧି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏବଂ ରାଜ୍ୟ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୌର ଅଧ୍ୟକ୍ଷା ସବିତା ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସୁନିତା ବେହେରା, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ବ୍ରିଟ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ପୂର୍ବତନ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ଜୋନାଲ ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ଜୟରାମ ଦାସ, ସାଧାରଣ ସମ୍ପାଦକ ଗୌରହରି ମଲ୍ଲିକ, ହେମନ୍ତ ମହାନ୍ତି, ଗିରିଶ ଦଳେଇ, ଭାଗବତ ସାହୁ, ଅନିରୁଦ୍ଧ ପ୍ରଧାନ, ପ୍ରଦୀପ ପଲେଇ, ସ୍ମୃତି ରଞ୍ଜନ ମହାପାତ୍ର, ଯଯାତି କେଶରୀ ଦାସ, ଜଗବନ୍ଧୁ ଭୋଇ, ଶିବାଜୀ ଭଞ୍ଜଙ୍କ ସମେତ ବହୁ ସଦସ୍ୟ ସଦସ୍ୟା, କର୍ମକର୍ତ୍ତା, ପଦାଧିକାରୀ ଯୋଗ ଦେଇଥିଲେ।
ଆମର ଆଗାମୀକାଲି ଡିସେମ୍ବର 26 ଯେହେତୁ ଆମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଜୁ ଯୁବ ଜନତା ଦଳ ତରଫରୁ ଆଜି ଏ ଜୋନାଲର କାର୍ଯ୍ୟକ୍ରମ ରକ୍ତଦାନ କରିଛନ୍ତି ଏବଂ ଏଥିରେ ରକ୍ତଦାନ ମହତଦାନ, ଯେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉକ୍ତି ଅଛି ଯେ ପ୍ରତିଟି ଜୀବନ ମୂଲ୍ୟବାନ ହିସାବରେ, ତେଣୁ ଜଣେ ବ୍ୟକ୍ତି ରକ୍ତଦାନ କଲେ ଚାରିଜଣ ଜୀବନ ଦାନ ପାଇପାରିବେ। ତେଣୁ ସେ ଦୃଷ୍ଟିରୁ ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ
ବହୁତ ସୁନ୍ଦର, ବହୁତ ସ୍ୱାଗତଯୋଗ୍ୟ କଥା। ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯେଉଁମାନେ ଆୟୋଜକ ଏଥିରେ ଅଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ କଥା। ଆଉ ରକ୍ତଦାନ ନିଶ୍ଚିତ ମହାପୁଣ୍ୟ। ଆଉ ଗୋଟିଏ ରକ୍ତରେ ଚାରିଜଣ ଲୋକ ଆଜି ଦରକାର ପଡ଼ିଲେ ଜୀବନ ବଞ୍ଚିଯାଉଛି। ତେଣୁ ମୁଁ ଆଶା କରିବି, କାଲି ଆମର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, ସେଇ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ଏ ଆୟୋଜନ କରାହେଇଛି। ଆଉ ସମସ୍ତେ ଆଜି ଉତ୍ସବମୁଖର ଅଛନ୍ତି, ସମସ୍ତେ ରକ୍ତ ଦେବା ପାଇଁ ଆଗଭର ହେଇକି ବାହାରି ଆସିଛନ୍ତି। ତେଣୁ ଏଇଟା ବାଲେଶ୍ୱରର ଗୋଟେ ଐତିହ୍ୟ ଏକଦମ। ଆମେ ଆଶା କରୁଛୁ ଏ ରକ୍ତଦାନ ଶିବିରରେ ସମସ୍ତେ ମାନେ ସହଯୋଗ କରିଛନ୍ତି ଏବଂ ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଇ ଗୋଟେ କଥା କହିବି, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଓହ୍ଲାଇ ଆସିଛନ୍ତି, ଭଗବାନ ତାଙ୍କୁ ତାଙ୍କର ଚଲାପଥ ସୁଖମୟ କରନ୍ତୁ ଏବଂ ତାଙ୍କୁ ସଦାୟ କରନ୍ତୁ ଏବଂ ତାଙ୍କ ପରିବାରକୁ ଭଗବାନ ସଦୟ ହୁଅନ୍ତୁ। ନିଶ୍ଚୟ ଧନ୍ୟବାଦ।
ଆସନ୍ତାକାଲି ବିଜୁ ଜନତା ଦଳ ତାର 26 ବର୍ଷ ପୂର୍ତ୍ତି କରିବାକୁ ଯାଉଛି। ପ୍ରତିଷ୍ଠା ଦିବସ କାଲି ପାଳନ କରାଯିବ। ସେହି ପରିପ୍ରେକ୍ଷୀରେ ବିଜୁ ଯୁବ ଜନତା ଦଳ ବାଲେଶ୍ୱର ଜୋନ୍ କମିଟି ତରଫରୁ ଏ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏବଂ ଆଜି ପବିତ୍ର ବଡ଼ଦିନ, ଆଉ ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ସାରା ଓଡ଼ିଶାବାସୀଙ୍କୁ ନିଜର ପରିବାର ମନେ କରନ୍ତି, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଯାହାଙ୍କର ଉକ୍ତି, ତ ତାଙ୍କ ପାଇଁ, ଆମ ବିଜୁ ଜନତା ଦଳ ପାଇଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ସମର୍ପିତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗାମୀ ଦିନରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ନୂଆ ରେକର୍ଡ ତୋଳିବେ। ଦୀର୍ଘକାଳୀନ ସେବା ପ୍ରଦାନ କରି ମୁଖ୍ୟମନ୍ତ୍ରୀ ଭାବେ ପୁଣି ଥରେ ନିଶ୍ଚିତ ଭାବେ ଆଉ ଥରେ ଜିତିବେ। ଏବଂ ସେଇଥିପାଇଁ ଆମେ ଯେଉଁ ବିଜୁ ଜନତା ଦଳ ଆଉ ରାଜନୈତିକ ଦଳ ନାହିଁ, ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ଏ ସାମାଜିକ ଆନ୍ଦୋଳନର ଅନ୍ୟତମ ଉଦାହରଣ ଆଜିର ରକ୍ତଦାନ ଶିବିର। ତ ଆମେ ପ୍ରତ୍ୟେକଟି ଯୁବକଙ୍କୁ ଆହ୍ୱାନ ରଖୁଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରଳ ଜୀବନ, ଉଚ୍ଚ ଚିନ୍ତାଧାରା, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆଉ ଏଇଥର ଶ୍ରେଷ୍ଠ ଓଡ଼ିଶା ଗଠନ କରିବାର ଯେଉଁ ଭୂମିକା ନେଇଛନ୍ତି, ଆମ ଯୁବ ସମାଜ ନିଶ୍ଚିତ ଭାବେ ଏ ଆନ୍ଦୋଳନରେ ସାମିଲ ହେବା ଏବଂ ଏଇ ଓଡ଼ିଶାକୁ ନବୀନ ଓଡ଼ିଶା ଗଠନ କରିବାରେ ପୁଣି ଥରେ ବ୍ରତୀ ହେବା।
ଆକ୍ଚୁଆଲି ଆମର ବିଜୁ ଜନତା ଦଳର 26 ବର୍ଷ ପୂର୍ତ୍ତି ଅବସରରେ ଆମେ ବାଲେଶ୍ୱର ଜିଲ୍ଲା ଉତ୍ତର ଓଡ଼ିଶା ଜୋନ୍ ସ୍ତରୀୟ ଏକ ବିଶାଳ ରକ୍ତଦାନ ଶିବିର କରୁଅଛୁ। ଆମେ ଆଶା ରଖୁଛୁ 200ରୁ ଅଧିକ ରକ୍ତ ଆମେ ସଂଗୃହୀତ କରିବୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଗୋଟିଏ ବାର୍ତ୍ତା, ରକ୍ତ ଅଭାବରୁ ଯେମିତି କାହାରି ମୃତ୍ୟୁ ନ ହେଉ, ତାକୁ ବି ପାଥେୟ କରି ଆମେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରୁଅଛୁ।